ସୋମନାଥ ମନ୍ଦିର। ଏହି ମନ୍ଦିର ବିଷୟରେ କୁହାଯାଏ କି ଏହାର ନିର୍ମାଣ ସ୍ୱୟଂ ଚନ୍ଦ୍ରଦେବ କରିଥିଲେ। କଥା ଅନୁସାରେ ଏହିଠାରେ ହିଁ ଭଗବାନ ଶ୍ରୀକୃଷ୍ଣ ନିଜର ଦେହତ୍ୟାଗ କରିଥିଲେ। କୁହାଯାଏ କି ସୋମନାଥ ମନ୍ଦିର ଇସା ପୂର୍ବରୁ ହିଁ ତିଆରି ହୋଇ ସାରିଥିଲା। ଅନେକ ବର୍ଷର ଇତିହାସରେ ଏହି ମନ୍ଦିରକୁ ଅନେକ ଥର ଭାଙ୍ଗି ଦିଆଯାଇଛି। ଏଠାକାର ମୂର୍ତ୍ତି ଗୁଡ଼ିକୁ ଖଣ୍ଡ ବିଖଣ୍ଡ କରିଦିଆଯାଇଛି। ଏହାର ଅସ୍ତିତ୍ୱ ଲିଭାଇବା ପାଇଁ ସବୁଆଡ଼ୁ ପ୍ରୟାସ କରାଯାଇଥିଲା, କିନ୍ତୁ ଏହାକୁ ଯେତେଥର ଭଙ୍ଗାଗଲା, ଏହା ପୁଣି ନିର୍ମାଣ ହେଲା। ମହମ୍ମଦ ଗଜିନୀ 1025 ଇସାରେ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଲେ। କୁହାଯାଏ କି ଏହି ମନ୍ଦିରକୁ ଲୁଟିବା ସମୟରେ 50,000 ଲୋକ ସେଠାକୁ ପୂଜାପାଠ ଏବଂ ଦର୍ଶନ ପାଇଁ ଆସିଥିଲେ। ମହମ୍ମଦ ଗଜିନୀ ଏହି 50,000 ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଗଜନୀର ଏହି ନରସଂହାର ଏତେ ଭୟାନକ ଥିଲା କି ଏହା ପୁରା ଭାରତରେ ଲୋକମାନଙ୍କୁ ଭୟଭୀତ କରିଥିଲା। ଏହି ସମୟରେ ଯେଉଁ ମନ୍ଦିର ଅଛି, ତାହାକୁ ଭାରତର ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲ